ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସିଏ ମନୁଆ ଠାକୁର କୋଟି ବ୍ରହ୍ମାଣ୍ଡ ନାୟକ। ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ଲୀଳାଖେଳା। ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ଝଲସିବ ଶ୍ରୀମନ୍ଦିରର ସିଂହଦ୍ୱାର, ଲାଗିବ ଉତ୍କଳୀୟ କାରୁକାର୍ଯ୍ୟ ରୌପ୍ୟ ଖଚିତ କବାଟ। କଡ଼ା ସୁରକ୍ଷା ବଳୟରେ ଆରମ୍ଭ ହେଲା ନିର୍ମାଣ। ଶ୍ରୀମନ୍ଦିରରେ ଏଏସ୍ଆଇ, ପୂର୍ତ୍ତ ବିଭାଗ ଓ ବୈଷୟିକ କୋର୍ କମିଟି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗତକାଲି ତିନି ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଲେ। ବର୍ଷାରେ ଭିଜି ରଥ ଟାଣିଲେ ଶହ ଶହ ଭକ୍ତ। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି, କୋରାପୁଟ ଓ ଗଜପତିରେ ମୌସୁମୀ ବର୍ଷା ହେଲା ଆରମ୍ଭ। ଆଗାମୀ 2 ଦିନ ଭିତରେ ସାରା ରାଜ୍ୟକୁ ମୌସୁମୀ ବାୟୁ ଅଗ୍ରସର ହେବ। ଏନେଇ ପାଣିପାଗ ବିଭାଗର ସୂଚନା। ଆମେରିକାର ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହେଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହେଲେ ମୋଦି ଓ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବିଶ୍ୱ ଶାନ୍ତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଭାରତ ଆମେରିକା ମଧ୍ୟରେ ହେବ ପ୍ରତିଶ୍ରୁତିବଦ୍ଧ। ରାଜ୍ୟର ବିଭିନ୍ନ ଆହାର କେନ୍ଦ୍ର ପରିଚାଳନା ପାଇଁ 20 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ ସରକାର। ଏଣିକି ବିଶ୍ୱବିଦ୍ୟାଳୟରେ ଆଉ ନିଷିଦ୍ଧ ହେବନି ହୋଲି ପାଳନ। ମହାରାଷ୍ଟ୍ରର ବିଶ୍ୱ ପ୍ରସିଦ୍ଧ ଶିରିଡ଼ି ସାଇବାବା ମନ୍ଦିରର ଦାନବାକ୍ସରେ ହୋଇଛି 2000 ଟଙ୍କିଆ ନୋଟ୍ ବର୍ଷା। ଏବେ ସୁଦ୍ଧା ଭକ୍ତମାନେ ମୋଟ 12,000ଟି 2000 ଟଙ୍କିଆ ନୋଟ୍ ଅର୍ପଣ କରିଛନ୍ତି, ଯାହାର ମୂଲ୍ୟ 2.40 କୋଟି ଟଙ୍କା ହେବ। ଟାଇଟାନିକ୍ର ଭଗ୍ନାବଶେଷ ଦେଖିବା ପାଇଁ ଯାଇଥିବା ନିଖୋଜ ଟାଇଟାନିକ୍ ମିଳିଲା ସନ୍ଧାନ। ଟାଇଟାନିକ୍ ନିକଟରେ ଦେଖାଗଲା ଭଗ୍ନାବଶେଷ। ତଦନ୍ତ ଜାରି। ଆଂଶିକ କରାଯାଇଛି ଯେ ଏଥିରେ ଥିବା ସମସ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଖସିଲା ଫିଲ୍ମ ଆଦିପୁରୁଷର ଟିକେଟର ଦର। ଏଣିକି 150 ଟଙ୍କାରେ 3D cinema ଦେଖିବେ ଦର୍ଶକ। ଏଣିକି ବୃଦ୍ଧ ବୃଦ୍ଧାଙ୍କ ପରି ଗଛକୁ ବି ମିଳିବ ପେନ୍ସନ୍। ପ୍ରାଣବାୟୁ ଦେବତା ଯୋଜନା ମାଧ୍ୟମରେ ଘୋଷଣା କଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କିନ୍ନରମାନଙ୍କ ନିରାପତ୍ତା, ଭବିଷ୍ୟତ ଓ ଆର୍ଥିକ ନିର୍ଭରତା ନିମନ୍ତେ ସ୍ୱୀକୃତି ଯୋଜନାରେ ସରକାର ବିଶେଷ ସୁବିଧା କଲେ ମଞ୍ଜୁର। 5T ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ବାଲେଶ୍ୱର ଗସ୍ତ। ବାହାନଗା ହେବ ଦେଶର ମଡେଲ ପଞ୍ଚାୟତ। ପଞ୍ଚଲିଙ୍ଗେଶ୍ୱର ଓ କ୍ଷୀରଚୋରା ଗୋପୀନାଥ ମନ୍ଦିରର ହେବ କାୟା ପରିବର୍ତ୍ତନ। ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭା କ୍ଷେତ୍ରର ସାତ ବିଧାନସଭା ମଣ୍ଡଳୀର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ପ୍ରାୟତଃ 200 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୁଇଜରଲ୍ୟାଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କରେ ଜାରି ହୋଇଥିବା ଡାଟାରୁ ଆସିଲା ସୂଚନା। 2022 ମସିହାରେ ଭାରତୀୟ ଓ ଭାରତୀୟ କମ୍ପାନୀଗୁଡ଼ିକ ସ୍ୱିସ୍ ବ୍ୟାଙ୍କରେ 11% କମିଛି ଭାରତୀୟଙ୍କ ଡିପୋଜିଟ୍। ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ହେଲିକପ୍ଟର ମଧ୍ୟପ୍ରଦେଶର ବାଲାଘାଟରେ ଅବତରଣ କରିପାରିଲା ନାହିଁ। ଆଖି ବୁଜିଲେ ଅମୁଲ ଗାର୍ଲ ସ୍ରଷ୍ଟା। ବିଜ୍ଞାପନ ଦୁନିଆର ଅନ୍ୟତମ ପ୍ରଖ୍ୟାତ ବ୍ୟକ୍ତିଙ୍କ ସିଲଭେଷ୍ଟର ଦାକୁହ୍ନାଙ୍କ 80 ବର୍ଷ ବୟସରେ ହେଲା ଦେହାନ୍ତ। ବୀରେନ୍ଦର ସେହୱାଗ ହେବେ ଭାରତ ଦଳର ମୁଖ୍ୟ ଚୟନକର୍ତ୍ତା। ସିବିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଦେଶ ପାଇଁ ଗୌରବ ଆଣିଲେ ଆଠଗଡ଼ ଝିଅ କଳ୍ପନା। ବର୍ଲିନ ଅଲିମ୍ପିକ୍ସରେ 2 କିମି ସାଇକେଲ ଚାଳନାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପାଇଲେ ରୌପ୍ୟ ପଦକ। ଆଜି ଆନ୍ତର୍ଜାତୀୟ ଅଲିମ୍ପିକ୍ସ ଦିବସ। 1894 ଜୁନ୍ 23ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସର କମିଟି ଗଠନ ହୋଇଥିଲା। କମିଟି ଗଠନ ହେବା ପରେ 1948ରୁ ଏହି ଦିନରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ ଦିବସ ପାଳନ କରାଯାଇଛି।